ଟିଟିଲାଗଡ଼ରେ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ଶକ୍ତି ପ୍ରଦର୍ଶନ। ରାଜ୍ୟସଭା ସାଂସଦ ତଥା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ମହାସଚିବ ନିରଞ୍ଜନ ବିଶିଙ୍କୁ ବିପୁଳ ମାତ୍ରାରେ ଆଦିବାସୀ ସଂଘର ସଦସ୍ୟମାନେ ସ୍ୱାଗତ କରିଛନ୍ତି। ପାରମ୍ପରିକ ନାଚ ଗୀତ, ଅସ୍ତ୍ରଶସ୍ତ୍ର, ବାଦ୍ୟଯନ୍ତ୍ର ଧରି ସ୍ୱାଗତ କରିଥିବାର ଦେଖିବାକୁ ମିଳିଛି। ଟିଟିଲାଗଡ଼ରେ ଆଦିବାସୀମାନଙ୍କ ସମାବେଶ। ହାତରେ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ବାଦ୍ୟଯନ୍ତ୍ର ଧରି ଚାଲିଛି ଶୋଭାଯାତ୍ରା। ପୁଣି ନିଜ ପାରମ୍ପରିକ ନାଚ ଗୀତ ଢାପ ମଧ୍ୟ ରାଜରାସ୍ତାରେ ଚାଲିଛି। ମହିଳା ଏବଂ ପୁରୁଷଠୁ ଆରମ୍ଭ କରି ଛୋଟ ଛୋଟ ପିଲାମାନେ ମଧ୍ୟ ବାହାରିଛନ୍ତି ଶୋଭାଯାତ୍ରାରେ। ହେଲେ ଏ କୌଣସି ବିକ୍ଷୋଭ ବା ଆନ୍ଦୋଳନର ଶୋଭାଯାତ୍ରା ନୁହେଁ। ଏ ହେଉଛି ଆଦିବାସୀ ନେତା ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ନେଇ ଚାଲିଛି ରାଲି। ତେବେ ଆସନ୍ତୁ ଶୁଣିବା ଏନେଇ କ'ଣ କହୁଛନ୍ତି ଆଦିବାସୀ ନେତାଗଣ। ନିରଞ୍ଜନ ବିଶିଙ୍କ ରାଜ୍ୟସଭା ଟିକେଟକୁ ନେଇ ଆଦିବାସୀ ସମ୍ପ୍ରଦାୟର ଏକ ସଂଘ ତୀବ୍ର ବିରୋଧ କରିବା ସହ ରାଜରାସ୍ତାକୁ ଓହ୍ଲାଇଥିଲା ଏବଂ ଏହାର ଦୃଢ଼ ଜବାବ ଦେଇଛି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ। ପଶ୍ଚିମ ଓଡ଼ିଶା ଆଦିବାସୀ ସଂଘ ତଥା ବଲାଙ୍ଗୀର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘର ସଚିବ ତଥା ରାଜ୍ୟସଭା ସାଂସଦ ନିରଞ୍ଜନ ବିଶିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବି ନେଇ ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ତୀବ୍ର ଆନ୍ଦୋଳନକୁ ଓହ୍ଲାଇଥିଲା। ଏବେ ଆନ୍ଦୋଳନ ରାଜ୍ୟସଭା ସଂସଦ ଭବନରେ ଉଠିବ ବୋଲି ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ କହିଛି। ଟିଟିଲାଗଡ଼କୁ ସ୍ୱତନ୍ତ୍ର ଜିଲ୍ଲା ଦାବି ନେଇ ଯେଉଁ ଆନ୍ଦୋଳନ ମୁଣ୍ଡ ଟେକିଥିଲା, ସେହି ଆନ୍ଦୋଳନକୁ ଆହୁରି ଶାଣିତ କରାଯିବା ସହ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି।
ପ୍ରକୃତରେ ସର୍ବପ୍ରଥମେ ଆମର ବୈଶ୍ୱିକ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପ୍ରଥମେ କୃତଜ୍ଞତା ଜ୍ଞାପନ କରିମି ପଶ୍ଚିମ ଓଡ଼ିଶା ତରଫରୁ, କେବିକେ ତରଫରୁ ତଥା ସମଗ୍ର ଓଡ଼ିଶାର ଆଦିବାସୀମାନଙ୍କର ତରଫରୁ ଯେ ମୁଇଁ ଗୋଟେ ଶ୍ରମିକ ନେତା, ଆଦିବାସୀ ଦଳିତ ନେତା ଏବଂ ଗରିବମାନଙ୍କର, ପଛୁଆ ବର୍ଗ, ମେହନତି ମଣିଷମାନଙ୍କର ଗୋଟେ ନେତା। ତାଙ୍କୁ ଆମର ପଶ୍ଚିମ ଓଡ଼ିଶାର ଯେନ୍ ସମସ୍ୟା ଅଛି, କେବିକେର ଯେନ୍ ସମସ୍ୟା ଅଛି ଏବଂ ଓଡ଼ିଶାର ଯେନ୍ ଆଦିବାସୀ ଦଳିତମାନଙ୍କର ସମସ୍ୟା ଅଛି, ଖଟିଖିଆ ମେହନତି ମଣିଷ, ମଜଦୁରୀ ମାନଙ୍କର ଯାହାର ସମସ୍ୟା ଅଛି, ସେଟାକେ ଭାରତର ପାର୍ଲାମେଣ୍ଟରେ ରାଜ୍ୟସଭାରେ ଉପସ୍ଥାପନ କରବାର୍ ଲାଗି ଲୋକଙ୍କର, କୃଷକମାନଙ୍କର ହଉ, ଆଦିବାସୀ ଦଳିତମାନଙ୍କର ହଉ, ଶ୍ରମିକ ଶ୍ରେଣୀର ହଉ, ଗରିବ ଲୋକମାନଙ୍କର ସମସ୍ୟା ପ୍ରସଙ୍ଗ ଉପସ୍ଥାପନ କରବାର୍ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଗୋଟେ ବଡ଼ ସୁଯୋଗ ଦେଇଛନ୍। ଏବଂ ବିଶେଷ କରିକରି ଏଇଟା ପଶ୍ଚିମ ଓଡ଼ିଶାବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାର ଆଦିବାସୀ, ଦଳିତ, ଶ୍ରମିକ, କୃଷକ, ଗରିବ ଲୋକମାନଙ୍କର ଲାଗି ଗୋଟେ ମର୍ଯ୍ୟାଦା, ସମ୍ମାନ ଦେଇଛନ୍ ଯେ ଯେହେତୁ ଆମେ କାମ କରୁଥିଲୁ ଦୀର୍ଘ 32 ବର୍ଷ ହେଲା ଆଦିବାସୀ ଦଳିତମାନଙ୍କ ଲାଗି, ଗରିବମାନଙ୍କ ଲାଗି, ଶ୍ରମିକ ଶ୍ରେଣୀର ଲାଗି, ଆଉ ବିଶେଷ କରିକରି ମେହନତି ମଣିଷ, ମଜଦୁରୀ ମଣିଷ, ଶ୍ରମିକ ଶ୍ରେଣୀର ଲାଗି, ସେଥିର୍ଲାଗି ଏଇଟା ସମସ୍ତଙ୍କ ଲାଗି ଗୋଟେ ସମ୍ମାନ ଦେଇଛନ୍।
ଗୋଲକ ବିହାରୀ ସିଂ ଭୋଇ।
ବୋଲେ ବାବୁ, ଆଜି ଟିଟଲାଗଡ଼ରେ ଆଦିବାସୀମାନଙ୍କ ସମାବେଶ ହେଇଛି, ନିରଞ୍ଜନ ବିଶିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଛନ୍, କେନ୍ତା ମାହୋଲ ରହିছে, କାଣା ଆଶା କରୁଛନ୍?
ମାହୋଲ ତ ଠିକ୍ ଅଛି ଆଜ୍ଞା। ଆମେ ଯେତେବେଲେ ନିରଞ୍ଜନ ବିଶି ସାର୍କେ ଆମେ ଏ ରାଜ୍ୟସଭାକୁ ପଠେଇଛୁଁ, ଆମର ଆଦିବାସୀମାନଙ୍କର ଉନ୍ନତି ହେବା ବୋଲିକରି ପଠେଇଛୁଁ। ସରକାର ବି ଜାନିକରି ନିକେ ଆଦିବାସୀମାନଙ୍କର ଉନ୍ନତି କରବେ ବୋଲି ପଠେଇଛନ୍। ଆମର ଆଶା ବି ଦିଶୁଛେ ଯେ ନିକେ ସାଂସଦ ହେଲା ମାତ୍ରକେ ଆମର ଆଦିବାସୀମାନଙ୍କର କୁଟା ବି ସାଂସଦରେ ବି ନିକେ ରଖବେ ବୋଲିକରି ଆମର ଆଶା ବିଶ୍ୱାସ।
ନିରଞ୍ଜନ ବିଶିକେ ସ୍ୱାଗତ କରବାଟା ଏଇଟା ନୂଆ କଥା ନୁହେଁସେ କିମ୍ବା ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘ ଏଇ ପ୍ରଚାର ପ୍ରସାର ରେଲୱେ ଘେରାଉ କରବାଟା ନୂଆ କଥା ନୁହେଁସେ। ଏଇଟା ଆମର ସାମ୍ବିଧାନିକ ଅଧିକାର, ମାନବିକର ଅଧିକାର, ମୌଳିକର ଅଧିକାର। ଆମେ ବହୁତ ଖୁସି ଆମର ଜିଲ୍ଲା ଆଦିବାସୀ କଲ୍ୟାଣ ସଂଘରୁ ଆମର ଯେତେ ଗରିବ ଦୁଃଖୀ ଖଟିଖିଆ ମଜୁରିଆମାନଙ୍କର କୋଣ ଅନୁକୋଣ ଗ୍ରାମାଞ୍ଚଳରୁ ଯେନ୍ ସମସ୍ୟା ମାନେ ଅଛେ ଓଡ଼ିଶା ସରକାରର, ସେ ସମସ୍ୟା ମାନେ ପହଞ୍ଚି ନି ପାରବାର୍। ତେଣୁକରି ସରକାର ନିଶ୍ଚୟ ଚିନ୍ତା କଲେ ବୁଝିପାରୁଥିବେ ଆର୍ ବୁଝିପାରିଥିବେ। ତେଣୁକରି ମହାସଚିବ ଶ୍ରୀଯୁକ୍ତ ନିରଞ୍ଜନ ବିଶି ମହୋଦୟକେ ସେ ରାଜ୍ୟ ସାଂସଦ ମନୋନୀତ କଲେ। ତେଣୁକରି ଆମେ ବହୁତ ଖୁସି।
ତେବେ ନକଲି ଆଦିବାସୀ ହଟାଅ, ଆଦିବାସୀମାନଙ୍କ ଜଙ୍ଗଲ ଜମି, ଖଣି ଖାଦାନ ଲୁଟ୍ ତଥା ସର୍ବନିମ୍ନ ମୌଳିକ ଅଧିକାରରୁ ବଞ୍ଚିତ ସମେତ ଟିଟିଲାଗଡ଼ ଜିଲ୍ଲା ଦାବିକୁ ମୁଖ୍ୟ ଅସ୍ତ୍ର କରି ରାଜରାସ୍ତାକୁ ଓହ୍ଲାଇଥିବା ଆଦିବାସୀ ସଂଘ ସଚିବ ତଥା ରାଜ୍ୟସଭା ସାଂସଦଙ୍କ ଆଗାମୀ କାର୍ଯ୍ୟକଳାପ ଉପରେ ଏବେ ନଜର ରହିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ସଞ୍ଜୟ କୁମାର ବେହେରାଙ୍କ ରିପୋର୍ଟ, A1 Odisha.